ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମସଲା ପାମ୍ପଡ଼। ବହୁତ ଇଜିଲି ପ୍ରିପାରେସନ୍ ହୋଇଯାଇଥାଏ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ କି ନୂଆ ହୋଇଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
ମସଲା ପାମ୍ପଡ଼ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ପାମ୍ପଡ଼ ନେଇଯାଇଛି ତିନିଟା, ଆଉ ଏଠି ଲୁଣ ନେଇଛି, ଚାଟ୍ ମସଲା, ଏଠି ରେଡ଼୍ ଚିଲି ପାଉଡ଼ର ନେଇଛି, ଏଠି ଧନିଆ ପତ୍ର, ଏଠି ଲେମ୍ବୁ, ପିଆଜ, ଟମାଟୋ। ପ୍ରଥମେ ଆମେ ଏଠି ଏକ ବାଉଲରେ ଟମାଟୋ ନେଇଗଲେ, ପିଆଜ, ଏଠି ଜଷ୍ଟ ଟିକେ ଲୁଣ ପକାଇଦେବା, ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ତେଲ ଗରମ ହେଇଯାଇଛି, ଆମେ ଏବେ ପାମ୍ପଡ଼ ଛାଣିବା। ଏହିପରି ମୁଁ ତିନିଟା ଯାକ ପାମ୍ପଡ଼ ଛାଣି ନେବି। ଏଠି ମୁଁ ପାମ୍ପଡ଼କୁ ଛାଣି ଦେଇଛି। ଏବେ ଆମେ ଦେଖନ୍ତୁ, ହାତରେ ଏହିପରି ଟିକେ କ୍ରସ୍ କରିନେବା। ଏବେ ଆମେ ଏଠି ପିଆଜ ଆଉ ଟମାଟୋ ନେଇଥିଲେ। ଏଠି ଧନିଆ ପତ୍ର, ଆମେ ପିଆଜ ଟମାଟୋରେ ଲୁଣ ପକେଇଥିଲେ। ଏବେ ଏଠି ମୁଁ ଜଷ୍ଟ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେଉଛି, ଆଉ ଏଠି ଲଙ୍କା ଗୁଣ୍ଡ ଟିକେ ସ୍ପ୍ରିଙ୍କଲ୍ କରିଦେଉଛି। ଏବେ ଏଠି ଚାଟ୍ ମସଲା ଟିକେ, ଏବେ ଏଠି ଲାଷ୍ଟରେ ଆମେ ଲେମ୍ବୁ ରସ ଦେଇଦେବା। ଏବେ ଏଠି ରେଡ଼ି ହେଇଯାଇଛି ଆମର ମସଲା ପାମ୍ପଡ଼। ଆପଣ ପାମ୍ପଡ଼କୁ କ୍ରସ୍ ନ କରିକି ବି କରିପାରିବେ, କିନ୍ତୁ ଏଇଠି ମୁଁ କ୍ରସ୍ କରିଦେଇଛି। ଆଉ ମସଲା ପାମ୍ପଡ଼ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।